ଯଦି ଏହି ତିନୋଟି ସଂକେତ ମିଳୁଛି ତ ବୁଝିଯିବ ଭଗବାନ ଦୁହେଁ ଦୁହେଁଙ୍କୁ ବନାଇଛନ୍ତି ଆଉ ସାରା ଜୀବନ ଏକାଠି ରହିବ ଆଉ ଏକାଠି ବଞ୍ଚିବ। ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଜାଣିବା ଯେ ଭଗବାନ ଯଦି ଚାହାନ୍ତି ତୁମେ ଦୁହେଁ ଏକାଠି ରହିବା ପାଇଁ ତ କ'ଣ କ'ଣ ସବୁ ସଂକେତ ଦେଇଥାନ୍ତି। ତ ଏହି ଭିଡ଼ିଓ ଦେଖି ସାରିଲା ପରେ ସବୁ କିଛି ବୁଝିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ ଭଗବାନ ଯଦି ଏହି ତିନୋଟି ସଂକେତ ଦେଉଛନ୍ତି ତ ବୁଝିଯିବ ତୁମେ ଦୁହେଁ ଦୁହିଁଙ୍କ ପାଇଁ ଜନ୍ମ ହୋଇଛ ଆଉ ଭଗବାନ ବି ଏହା ଚାହିଁଥାନ୍ତି। ତ ଚାଲନ୍ତୁ ଜାଣିବା ସେହି ସବୁ ସଂକେତ କ'ଣ କ'ଣ। ସମସ୍ତଙ୍କୁ ଲାଗିଥାଏ ମୋତେ ପ୍ରକୃତ ପ୍ରେମ ମିଳୁ କିମ୍ବା ଏମିତି ଜୀବନସାଥୀ ମିଳୁ ଯିଏ ସତରେ ଆମ ପାଇଁ ତିଆରି ହୋଇଛି, କିମ୍ବା ଆମେ କାହା ପାଇଁ ସତରେ ତିଆରି ହୋଇଛି, କିମ୍ବା ମୁଁ ଆଉ କାହା ପାଇଁ ସତରେ ତିଆରି ହୋଇଛି। ଆଉ ପ୍ରକୃତ ପ୍ରେମ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଆମେ ଜାଣିପାରନ୍ତି ନାହିଁ, କିନ୍ତୁ ଭଗବାନ ସଂକେତ ଦେଇଥାନ୍ତି। ତ ଯଦି ଏହି ସବୁ ସଂକେତ ତୁମେ ଜାଣିପାରିବ ତ ତୁମେ ଜାଣିପାରିବ ଯେ ଦୁହେଁ ଦୁହିଁଙ୍କ ପାଇଁ ତିଆରି ହୋଇଛ ଆଉ ଭଗବାନ ବି ଏହା ଚାହୁଁଛନ୍ତି। ତ ସେହି ସବୁ ସଂକେତ କ'ଣ କ'ଣ ନା, ପ୍ରଥମେ ଯାହା ଆସୁଛି, ତୁମକୁ ଦେଖା କରିବାକୁ ସମୟ ଲାଗିବ। ଯେବେ ଭଗବାନ ତୁମକୁ ମିଳିବା ପାଇଁ ଚାହାନ୍ତି ସେ ବହୁତ ସମୟ ଲଗାଇଥାନ୍ତି। ଗୋଟେ ବର୍ଷ ବି ହୋଇପାରେ, 2 ବର୍ଷ ବି ହୋଇପାରେ, କିମ୍ବା 5 ବର୍ଷ ବି ହୋଇପାରେ। ଯଦି ତୁମ ସହ ଏମିତି ହେଉଛି ତ ତୁମେ ବୁଝିଯିବ ଇଏ ତୁମ ପ୍ଲାନିଂ ନୁହେଁ, ଇଏ ତୁମ ପ୍ଲାନିଂ ନୁହେଁ, ତୁମ ଭାଗ୍ୟର ପ୍ଲାନିଂ। କ'ଣ ତୁମକୁ ଦେଖା କରିବା ପାଇଁ ବହୁତ ସମୟ ଲାଗିଛି, କିମ୍ବା ପାଖରେ ଥିଲେ ବି ଦୂରରେ ଥିଲା ଭଳି ଲାଗୁଛି, କିମ୍ବା ଦେଖା କରିବା ପାଇଁ ବହୁତ ସମୟ ଲାଗିଥିଲା ଯେବେ ତୁମେ ତାଙ୍କୁ ପ୍ରଥମ ଥର ଦେଖିଥିଲ ଆଉ ତୁମ ପାର୍ଟନର କଠାରେ ଭଲ ଖୋଜିବାରେ ଲାଗିଲ। ଯଦି ଏମିତି ହୋଇଛି କିମ୍ବା ହୋଇଥିଲା ତ ତୁମେ ଟିକେ ସତର୍କ ରୁହ। ଏହା ତୁମ ପ୍ଲାନିଂ ନୁହେଁ, ଇଏ ଭଗବାନଙ୍କ ପ୍ଲାନିଂ ଥିଲା ଆଉ ଭଗବାନ ବି ଏହା ଚାହାନ୍ତି ଯେ ଦୁହେଁ ଦୁହିଁଙ୍କ ପାଇଁ ବନେଇ ହୋଇଛ ଆଉ ଏକାଠି ରହିବ। ତ ନେକ୍ସଟ ଯାହା ସଂକେତ ମିଳିଥାଏ, ସେ ମିଳିବା ପରେ ନିଜେ ନିଜକୁ ମିଳିବା। ଏହାର ମାନେ ତୁମ ପାର୍ଟନର ମିଳିଲା ପରେ ତୁମ ଲାଇଫରେ ଏମିତି ଚେଞ୍ଜ ଆସିବ, ତୁମେ ସେହି ଜିନିଷ କରିପାରିବ ଯାହା ଆଜି ପର୍ଯ୍ୟନ୍ତ କରିପାରୁନଥିଲ, କିମ୍ବା ସେହି ଜିନିଷ ମିଳିବ ଯେଉଁ ଜିନିଷ ଏ ପର୍ଯ୍ୟନ୍ତ ତୁମକୁ ମିଳିନଥିଲା କିମ୍ବା ମିଳୁନଥିଲା। ଯାହାକି ଏହାର ମାନେ ଭାଗ୍ୟ ବଦଳିଥାଏ ତୁମେ ମିଳିଲା ପରେ କିମ୍ବା ସେ ମିଳିଲା ପରେ। ଆଉ ଲୋକ ଦେଖିକି ଚମକି ଯାଆନ୍ତି ଯେ ଏମିତି କେମିତି ହେଲା। ଯଦି ଏମିତି ହୋଇଛି କିମ୍ବା ହେଉଛି ତ ଏହା ଭାଗ୍ୟର ଖେଳ ଆଉ ତୁମେ ଦୁହେଁ ଦୁହିଁଙ୍କ ପାଇଁ ତିଆରି ହୋଇଛ ଆଉ ଭଗବାନ ବି ଏହା ଚାହୁଁଥିଲେ ବୋଲି ଜାଣିଯିବ। ନେକ୍ସଟ ଯାହା ଭଗବାନ ସଂକେତ ଦେଇଥାନ୍ତି, ଯେବେ ତୁମକୁ ମିଳନ୍ତି ବହୁତ କିଛି ବଡ଼ ହୋଇଥାଏ। ଏଠାରେ ମିଳିବା ମାନେ ଫିଜିକାଲ। ଯେବେ ଦୁହେଁ ମିଳନ୍ତି ମାନେ ଫିଜିକାଲ ହୁଅନ୍ତି, ବହୁତ କିଛି ବଡ଼ ହୋଇଥାଏ। ଭଲ ବି ହୋଇପାରେ, ଖରାପ ବି ହୋଇପାରେ। ତୁମେ ନୋଟିସ୍ କରିବ ତୁମ ସହିତ କ'ଣ ଭଲ ହୋଇଛି, କ'ଣ ଖରାପ ହୋଇଛି, ଆଉ କେଉଁ ବଡ଼ ବଡ଼ କାମ ହୋଇଛି ଆଉ କେଉଁ ବଡ଼ ବଡ଼ ଖରାପ କାମ ହୋଇଛି, ଯାହାକି କ'ଣ ଚେଞ୍ଜ ହୋଇଛି, ଯାହାକି ସବୁ କିଛି ବୁଝିପାରିବ ତାଙ୍କ ସହିତ ଫିଜିକାଲ ହେଲା ପରେ କିମ୍ବା ମିଳନ ହେଲା ପରେ। ତ ଯାହାକି ଭଗବାନ ଏସବୁ ଚାହିଁଲେ ହୋଇଥାନ୍ତି, ନହେଲେ କିଛି ବି ନାହିଁ। I Hope ଯେତେବେଳେ ଭଗବାନ ଦୁହେଁ ଦୁହିଁଙ୍କୁ ଦେଇଥାନ୍ତି କିମ୍ବା ଚାହିଁଥାନ୍ତି, ଏହିସବୁ ସଂକେତ ଦେଇଥାନ୍ତି। ଯଦି ତୁମ ଭିତରେ ଏହି ତିନୋଟି ସଂକେତ ଆସୁଛି ତ ବୁଝିଯିବ ଭଗବାନ ଦୁହେଁ ଦୁହିଁଙ୍କ ପାଇଁ ତିଆରି କରିଛନ୍ତି। I Hope ଆପଣ ବୁଝିପାରିଥିବେ ଯେ ଭଗବାନ ଯେବେ ଦୁହେଁ ଦୁହିଁଙ୍କ ପାଇଁ ତିଆରି କରିଥାନ୍ତି କ'ଣ କ'ଣ ସବୁ ସଂକେତ ଦେଇଥାନ୍ତି। ନିହାତି ଭାବେ କମେଣ୍ଟ ବକ୍ସରେ କୁହନ୍ତୁ ତୁମ ସହିତ ଏମିତି କ'ଣ ହେଇଛି। ଯଦି ହେଇଛି ତ କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଏହି ଭିଡ଼ିଓ ବି ତୁମର ସବୁ ଫ୍ରେଣ୍ଡକୁ ସେୟାର କରିପାରିବେ, ସେମାନେ ବି ଜାଣିବା ଦରକାର ଯେ ଭଗବାନ ସେମାନଙ୍କୁ ମିଳିବା ପାଇଁ ଚାହୁଁଛନ୍ତି ନା ନାହିଁ, ନା ମିଳେଇ ସାରିଛନ୍ତି, ତ ସବୁ କିଛି ଜାଣିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.